ମୋ ପାଇଁ ସବୁ ମିଠା ପିଠା ନେଇକିରି ଆସିଥିଲେ, ଯେହେତୁ ଓମିଷା ପେଟରେ ଥିଲା। ତ ଏବେ ଓମିଷାକୁ ଦେଖିବା ପାଇଁ ଆଈ ଆସିଛନ୍ତି। ଫାଇନାଲି ଆପଣମାନେ ନୂଆ ଲୋକଙ୍କୁ ଆଜି ଆମ ଘରେ ଦେଖିବାକୁ ପାଇବେ। ଦୀପ୍ତି ଆଜି ଆମ ଗାଁକୁ ଆସିଛନ୍ତି ଗୁଡ଼ିଆକୁ ଦେଖିବା ପାଇଁ। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଆଜି ଆମ ଘରେ ପୁରା କୁଣିଆ ଫୁଲ୍। ତ କିଏ ଆସିଛନ୍ତି ସେଇଟା ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, କିଏ ସକାଳୁ ସକାଳୁ ଆସିକିରି ପହଞ୍ଚିଛନ୍ତି ଆପଣମାନେ ବି ଦେଖି ନିଅନ୍ତୁ। ହଁ, ସମସ୍ତେ ଓମିଷାକୁ ଦେଖିବା ପାଇଁ ଆସିଛନ୍ତି ଆଉ ଓମିଷା ପାଇଁ ସମସ୍ତେ ହେଉଛନ୍ତି ନୂଆ ଲୋକ। ତ ଏଠି ଆଈ ଆସିକିରି ପହଞ୍ଚିଛନ୍ତି ସକାଳୁ, ଆଉ ମାମୁନି ବି ଆସିବେ, ମାନେ ଆଙ୍କର ମାଉସୀ ଝିଅ, ଆଙ୍କ ମଉସା ବି ଆସିଛନ୍ତି। ଆଉ ଆଈକି ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ। ଆମେ ଆରଥରକୁ ଯେଉଁ ଓଡ଼ିଶା ଆସିଥିଲୁ, ଆଈ ଆସିଥିଲେ, ମୋ ପାଇଁ ସବୁ ମିଠା ପିଠା ନେଇକିରି ଆସିଥିଲେ, ଯେହେତୁ ଓମିଷା ପେଟରେ ଥିଲା। ତ ଏବେ ଓମିଷାକୁ ଦେଖିବା ପାଇଁ ଆଈ ଆସିଛନ୍ତି। ଆଉ ଆଈ, ମୋତେ ଦେଖିବା ପାଇଁ ଆସିନୁ? ତ ଏମିତି ସବୁ। ଆଉ ମୁଁ ସକାଳୁ ଏବେ ସିମେଇ ଉପମା ସମସ୍ତଙ୍କ ପାଇଁ ବନଉଛି। ଆଉ ବୋଉ ଏଠି ସକାଳୁ ତାଙ୍କର ଉଠି ଅମିଷା ଗାଧୁଆ ପାଧୁଆ କରି ତାଙ୍କର ଲୁଗାପଟା ଯାହା ସବୁ ୱାସିଂ ମେସିନ୍ ସଫାସଫି କରି ସିଏ ବି ଯାଉଛନ୍ତି ଶୁଖେଇବା ପାଇଁ। ତ ଚାଲନ୍ତୁ, ଏବେ ସିମେଇ ଉପମା କରିବା ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଉଛି। ଆଉ ଆଜିର ଭିଡ଼ିଓଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଲାଷ୍ଟ ଯାଏ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଠି ସିମେଇ ଉପମା ପାଇଁ ମୁଁ ସିମେଇ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ଏଠି ସବୁ ପିଆଜ ପକେଇ ସାରିଲାଣି ଆଉ ସବୁ ଭେଜିଟେବୁଲ୍ସ ଏଠି ରଖାହେଇଛି। ତ ଚାଲନ୍ତୁ ଫଟାଫଟ ବନେଇ ନେବା, ତାପରେ ଖିଆପିଆ କରିବା।
ତ ସାଙ୍ଗମାନେ, ମୁଁ ଏବେ ଫ୍ରେଶ୍ ହେଇକି ପଳେଇ ଆସିଲି। ଆଉ ଆଈ ଆସିକି, ମୋ ମାମୁଁଙ୍କର ଆଈ, ସେ ଆସିଛନ୍ତି। ତ ସେ ଆରଥରକ ବି ଆସିଥିଲେ, ଯେତେବେଳେ ଗାଁକୁ ଆସିଥିଲେ, ଆପଣମାନେ ଦେଖିଥିବେ ଯଦି ସେ ପୁରୁଣା ଭିଡ଼ିଓରେ ସେ ଆସିଥିଲେ। ତ ଆଜି ଗୁଡ଼ିଆକୁ ପୁଣି ଦେଖିବା ପାଇଁ ଆସିଛନ୍ତି ମଉସା ନେଇକି, ମୋ ମଝିଆ ମଉସା ଯିଏ ନେଇକି ଆସିଛନ୍ତି। ତ ତାପରେ ଆଉ ଏଠି ସବୁ ଆଣିଛନ୍ତି ରସଗୋଲା। ତାପରେ ବୋଉର ହେଉଛି ଏଇଟା ଫେଭରାଇଟ୍ ଆଇଟମ୍, କାରଣ ବୋଉ ଚାରେ ପକେଇକି ଖାଏ। ତାପରେ ଆଈ, ଆମ୍ବ କିଣିକି ଆଇଲ?
ନା, ଆମ ଗଛ।
ଗଛ ଆମ୍ବଟି? ହଁ, ସେ ଜଣା ପଡ଼ୁଛି ଆଉ ଭଲ। ତାପରେ ଏଠି ସକାଳୁ ଘରମଣି ଆମର କରିଛନ୍ତି ସିମେଇ ଉପମା, ତା ସାଙ୍ଗରେ ରସଗୋଲା, ନଗଦ ରସଗୋଲା ହେଇଛି। ବାବା ସାର୍ ବୋଧେ ଆଇଲ। ଆଉ ଗୁଡ଼ିଆ ପୁରା ଖେଳୁଛି ମୋ ଆଈ ସାଙ୍ଗରେ। ଆଉ ଗୁଡ଼ିଆ ଖେଳୁଛି। ଆଉ ଗୁଡ଼ିଆ ପାଇଁ ଆଈ ଗୋଟେ ନୂଆ ଖେଳନା ଆଣିଛି। ନୂଆ ଖେଳନା ଆଇଛି ମୋ ଧନର। ଆ କଣ ନବା? ନୂଆ ଲୋକ ଆଇଲେ ତାଙ୍କୁ ଦେଲଣି ଚା ପାଣି ଦେଲଣି? ଏଁ?
ନେ ନେ।
ଚା ପାଣି କ'ଣ ଦେଲନି? ଖାଲି ଯିଏ ଆସିବ ତ, ଯିଏ ଆସିବ ଆଗ ତାପରେ ହାଣ୍ଡିଏ ମୁତିବ ହେଲା। ଆସୁ ଆସୁ ଆଈ ଉପରେ ଆଗ ତାର ଚର୍ଚ୍ଚା ସିଏ କରିସାରିଲାଣି। ଆଉ ଖାଲି ଧର, ମତେ ଠିଆ କରିକି ଧର, ମାନେ ଆଉ କୋଳରେ ଧରନି, ମତେ ଠିଆ କର, ଠିଆ କର, ମୁଁ ତମ ଉପରେ ସୁସୁ କରିବି। ତାର ଏମିତିଆ ଜିନିଷ। ତ ଚାଲନ୍ତୁ ଖାଇବା ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଜି ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଏଠି ସିମେଇ ଉପମା, ତା ସାଙ୍ଗରେ ପୁରା ବାବା ହିସାବରେ ନଗଦ ରସଗୋଲା। ମଉସା ଏଠି ବସି ଖାଉଛନ୍ତି। ମଉସା, ବାବା ସାର୍ ହେଲେ ଏଠି ରସଗୋଲା। ଚାଲନ୍ତୁ, ମସ୍ତ ଏଇ ସିମେଇ ଉପମାଟା ବଢ଼ିଆ ହେଇଛି। ତା ସାଙ୍ଗରେ ରସଗୋଲା ହେଇଗଲେ। ବମ୍ବେରେ ଯେଉଁ ରସଗୋଲା ମିଳେ, ଗୋଟେ ପାଉଡ଼ରରେ କୋଉଥିରେ ଗୋଟେ ତିଆରି କରନ୍ତି ବୋଧେ।
ସେ ଯୋଉ ପନିରଟା ପାଉଡର ତିଆରି ହଉଛି ଆଉ।
ହଁ, ମୁଁ ଖାଇନି ସେଠି ରସଗୋଲା। ସେ ଗୋଲାପଜାମୁ କେତେବେଳେ କେମିତି ଖାଏ, ନହେଲେ ନାହିଁ।
ଏ ମାମୁନି ଆସିକିରି ପହଞ୍ଚିଗଲେ ଗୁଡ଼ିଆକୁ ଆମର ଦେଖିବା ପାଇଁ। କିରେ ଗୁଡ଼ିଆ, ନୂଆ ଲୋକଙ୍କୁ ସବୁ ଦେଖୁଛୁ, ତୁ ଟିକେ ହସୁନୁ।
ଦେଖି ଦେଖି ଦେଖି।
ହଁ।
ଆରେ କିଏ?
ଟିକେ ନୂଆ ଲୋକଙ୍କୁ ଦେଖି ଟିକେ ହସୁନୁ।
କିଏ ବା?
ଟିକେ ହସୁନୁ।
ମମସା।
ଟିକେ ହସି।
ମୁଁ ଏଠି ଏବେ ଭଣ୍ଡା କଟାକଟି କରୁଛି। ବୋଉ, ଆଜି କ'ଣ ଆଇଟମ୍ କ'ଣ?
ଆଜି ଗୋଟେ ସାଧା ମିକ୍ସ ହବ। ସାଧା ଡାଲି ହବ ଆଉ ଦହି ବାଇଗଣ ହବ।
ସେଇଠୁ ଭାତ
ପାଚିଲା ଆମ୍ବ ଅଛି।
ହଁ, ଦେଶୀ ଆମ୍ବ ଆଇଛି ପୁରା, ମୋ ମାମୁଁ ଘରୁ ଆଇଛି ଦେଶୀ ଆମ୍ବ। ଆଉ ମିକ୍ସ ତରକାରୀ, ଦହି ବାଇଗଣ, ଭାତ, ଡାଲି ନୁହଁ?
ଆଜି ତ ସାଧା ହବ।
ଆଉ ତ ସାଧା ତ ସୋମବାର ଆଉ ପୁରା ଶାକାହାରୀ ଆଉ।
ମୋ ଗୁଡ଼ିଆ ଲାନି ଖେଳ ଖେଳୁଛନ୍ତି ଆଉ ତାଙ୍କ ମାମୁନି ଦିଦି ସହିତ। ଆଉ ଆଈ ଏଠି ବସିଛନ୍ତି। ଆଉ ମାମୁନି ତାଙ୍କ ପାଇଁ ଏ ଡ୍ରେସ୍ ଆଣିଛି ଆମ ଗୁଡ଼ିଆ ପାଇଁ। ପୁରା ରେଡ଼୍ରେ ହ୍ୱାଇଟ୍ର କମ୍ବିନେସନ୍, ବହୁତ ହି ବଢ଼ିଆ ହେଇଛି ଡ୍ରେସ୍ଟା। ଆଉ ଗୁଡ଼ିଆକୁ ମୁଁ ଭାବୁଛି ଟିକେ ବଡ଼ ହେବ, କିନ୍ତୁ ଆର ମାସଟା ତାକୁ ଠିକ୍ ହେଇଯିବ। ଏବେ ବି ଖରା ଦିନ, ଏଇଟା ଫୁଲ୍ ସ୍ଲିଭ୍ ଅଛି, ତ ଡ୍ରେସ୍ଟା ବହୁତ ହି ବଢ଼ିଆ ହେଇଛି। ଆଉ ଗୁଡ଼ିଆ ପୁରା ଏଥିରେ ପଲ୍ଲୀ ଭଳିଆ ଦେଖାଯିବ। ଆଉ ମୋ ଗୁଡ଼ିଆ ପାଇଁ ତ ଛମତେ ଛବ ଆଣିକି ଆସୁଛନ୍ତି। ଆଉ ଗୁଡ଼ିଆ ପାଇଁ ତ ଛମତା ଆଣିକି ଆଉନ୍ତି। ଆଉ ଗୁଡ଼ିଆ ଆଉ କ'ଣ କରିବ? ଗୁଡ଼ିଆ, ଏ କ'ଣ କହିଦେବୁ ଟି? କ'ଣ କହୁଛୁ ତୁ? କ'ଣ କହୁଛୁ?
ଏ ଆଉ ଏଠି ସମସ୍ତେ ବସିଛନ୍ତି, ଆଉ ବୋଉ ଆମର ଏଠି ରୋଷେଇ ପାଇଁ ସବୁ ପରିବା ପତ୍ର କଟାକଟି କରୁଛନ୍ତି। ଇଏ ହବ ହେଉଛି ମିକ୍ସ ଭେଜ୍ ଗୋଟେ ହବ। ବୋଉ ତାଙ୍କ ଷ୍ଟାଇଲରେ ଯେମିତି କରନ୍ତି, ଆପଣମାନେ ତ ସେ ଆଇଟମ୍ ବହୁତ ଥର ଦେଖିଥିବେ, ତାହେଲେ ସେଇ ଟାଇପ୍ର ହିଁ ଇଏ ହବ।
ତ ସାମାନେ, ଆମେ ଏବେ ବସିଲୁ ଖାଇବା ପାଇଁ। ବୋଉ, ଲୁଇ, ମାମୁନି ଆଉ ଆଈ ଧରିକି ବସିଛି ଏ ଗୁଡ଼ିଆକୁ। ଆମେ ଖାଇସାରିଲେ ସେ ଖାଇବ। ଚାଲନ୍ତୁ, ଭାତ ଡାଲି, ଉଷୁନା ଭାତ ଡାଲି, ଆଉ ତା ସାଙ୍ଗରେ ଆଈ ଆଣିଥିଲା ଆମ୍ବ, ଆଉ ତା ସାଙ୍ଗରେ ଦହି ବାଇଗଣ। ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ କାଲି ତ କ୍ରିଏଟର ମିଟଅପ୍, କାଲି ପାଇଁ ମୁଁ ଯାଇକି ଏବେ ସବୁ ଆରେଞ୍ଜମେଣ୍ଟ କରିବା ମୋତେ ପଡ଼ିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ଗୁଡ଼ିଆ ଆଜି ଦିନ ସାରା ଏମିତି ହଇରାଣ କଲାଣି ସମସ୍ତଙ୍କୁ, ମାନେ କହିବାର ନାହିଁ, ପୁରା ପୁରା କାନ୍ଦ ମାନେ ତାର ବନ୍ଦ ହେଉନି। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ତ ସାମାନେ, ଏବେ ମୁଁ ଯାଉଛି ଟିକେ ପୋଷ୍ଟ ଅଫିସରେ କାମ ଅଛି, ତାପରେ ଆଉ ତାସ ମୁଠାଏ ଆସିବ, ଖେଳ ହେବ। ଆଉ ଦେଖନ୍ତୁ ଇଏ ତ୍ରିଶୁ, ଆମେ ଯେଉଁ ଯାଇଥିଲୁ ଧନୁଆର ବର୍ଥଡେକୁ, ତ୍ରିଶୁ ଆମ ଗୁଡ଼ିଆ ପାଇଁ ନେଇକି ଆସିଛନ୍ତି ଗୋଟେ ଡ୍ରେସ୍। ଦେଖେଇଲ ଟିକେ ଖୋଲିକି ଭଲସେ।
ସୁନ୍ଦର ଫ୍ରକ୍।
ବଢ଼ିଆ ଫ୍ରକ୍ଟା। ତାକୁ ଆକ୍ଚୁଆଲି ଏମିତିଆ ଫ୍ରକ୍ ହିଁ ଭଲ ମାନେ। ତ ଆମେ ବି ଏଥରକ ଆସିଲା ବେଳେ ଏମିତିଆ ଫ୍ରକ୍ ନେଇକି ଆସିଛୁ, ତ ବହୁତ ସୁନ୍ଦର ହେଇଛି। Thanks ତ୍ରିଶୁ, ଅଭି ତ ନେଇକି ଆସିଛନ୍ତି। ସେମାନେ ଆସିଲେ ଆମେ ଆମର ୟୁବି ପାଇଁ ଗୋଟେ ପଠେଇବୁ। ତ ଆଉ ଗୋଟେ ଜିନିଷ, କ୍ରିଏଟର ମିଟଅପ୍ ପାଇଁ ବି ପ୍ଲାନ୍ ହେବ। ତ ମୁଁ ତାସ ଫାସ ଖେଳି ସାରେ, ସନ୍ଧ୍ୟାବେଳେ ଟିକେ ଖରା କମୁ, ଯାହାନିଆ ଯିବା, ବୁକିଂ ବଗେରା କରିକି ସବୁ ଆସିବା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଚାଲନ୍ତୁ ଫାଷ୍ଟ ଯିବା, ତାସ ଆଣିବା, ପୋଷ୍ଟ ଅଫିସ୍ ଟିକେ କାମ ଅଛି, ସେସବୁ ସାରିକି ଆସିବା। ଆମର ସବୁ ତାସ ଖେଳ ଚାଲିଛି। ଆଉ ଆମ ଗୁଡ଼ିଆକୁ ଦେଖନ୍ତୁ କ'ଣ ହେଉଛି ତାସକୁ ଦେଖିକି। ହଁ ଗୁଡ଼ିଆ, କ'ଣ ହେଇଛି? କ'ଣ ପଡ଼ିବ?
ଏଇଗୁଡ଼ା ପଡ଼ିବ।
କ'ଣ ପଡ଼ିବ?
ପଇସା ତ ହଜାରେ ଗୁଣ୍ଠୁ ଗୁଣ୍ଠୁ।
ନା ନା, କ'ଣ ପଡ଼ିବ?
ନେ, ଏଇଟା ପକା।
ଫାଇନାଲି ଆପଣମାନେ ନୂଆ ଲୋକଙ୍କୁ ଆଜି ଆମ ଘରେ ଦେଖିବାକୁ ପାଇବେ। ଦୀପ୍ତି ଆଜି ଆମ ଗାଁକୁ ଆସିଛନ୍ତି ଗୁଡ଼ିଆକୁ ଦେଖିବା ପାଇଁ। ଦୀପ୍ତି ଭାଇ ଆସିଛନ୍ତି, ଆଉ ଇଏ ଦୀପ୍ତିଙ୍କର ପୁଅ।
ଦେବ ନା ଦେବ ଟୁନୁଟା।
ହଁ, ତ ସେମାନେ ପୁରୀ ଯାଇଥିଲେ, ତ ଗୁଡ଼ିଆକୁ ଦେଖିବା ପାଇଁ ଆସିଛନ୍ତି। ବହୁତ ଖୁସି ଲାଗିଲା, ମାନେ ଗାଁକୁ ଏତେ ବାଟରୁ ସେମାନେ ଟ୍ରାଭେଲ୍ କରିକି ଆସିଛନ୍ତି ଗୁଡ଼ିଆ ପାଇଁ, ସେ ଜିନିଷ ବହୁତ ଖୁସି ଲାଗିଲା। ଆଉ କ'ଣ?
ସମସ୍ତେ ପଚାରୁଥିଲେ ଯେ ମୁଁ କାହିଁକି ଆସୁନି। ଅଲରେଡି ତ ମୁଁ ବ୍ଲଗରେ କହିଦେଇଥିଲି କି ଆଉ ଆମର ଘର କାମ ଚାଲିଛି, ଯୋଉଟା କି କାଲି ସରିଲା ଅକ୍ଷି ତୃତୀୟା ପୂଜା।
ଆମର ଯୋଉ ବାପା ଯୋଉ ଲାଷ୍ଟ 21 ହେଇଥିଲା, ଲୋକ ପୁରା ସମସ୍ତେ କମେଣ୍ଟ କରିଥିଲେ କି କ'ଣ ପାଇଁ ଆସିନାହାନ୍ତି।
3 ମାସ ହେଲାଣି ଆସିକି ମାନେ ଘରେ ଘର କାମ ବି ଚାଲିଛି, ତାପରେ ୱାର୍କ ଫ୍ରମ୍ ହୋମ୍ ଜବ୍ ବି।
ଏଠି ଝିଅକୁ ଧରିଛନ୍ତି ଦୀପ୍ତି। ରସଗୋଲା ଖାଇବା ପିଇବା ଚାଲିଛି। ରସଗୋଲା ଟିକେ ଟିକେ ଖାଇଦିଅ भाई। थोड़ा रसगुल्ला एक खाए क्या? और एक खा लो, बस बस, हो गया एक ही।
वही चलो स्वीट यार, कब से मेरे को तीखा खाने मिले, कोई मिलता ही नहीं है।
ମୋ କାର ଡ୍ରାଇଭିଂ ଟିଚର।
ନଟିଆ ଦେଖିବନି, ସେ ଡୋରେମନ୍ ଦେଖିବ। ଝିଅଟା ରେ ବାବା, ଭଉଣୀଟା ବା। ଆଉ ଟିକେ ଆଉ
ତ ଏବେ ଦୀପ୍ତି ହେରିକା ବାହାରୁଛନ୍ତି ଯିବେ ବୋଲିକିରି। ଘଣ୍ଟେ ଘଣ୍ଟା ଆସିଲେ। ଆକ୍ଚୁଆଲି ସେ ପୁରୀରେ ତ ଏଇପଟେ ଆସିଥିଲେ, ପୁଣି ଏବେ ରିଟର୍ନ କରୁଛନ୍ତି ଭୁବନେଶ୍ୱର। କାଲି ପୁନେ, କାଲି ପୁଣି ପୁନେ ରିଟର୍ନ।
ପୁନେ ରିଟର୍ନ, 10ଟା ବେଳକୁ ଟ୍ରେନ୍ ଆମର।
ଦେଖିକି ଯିବ, ଯାଇ ପହଞ୍ଚିଲେ କଲ୍ କରିବ ଆଉ।
ଏଇଠି ଏବେ ଆଣିଥିଲି ମୁଁ ଯାଇକି ସନ୍ଧ୍ୟାବେଳେ ବରା, ଗରମ ଗରମ ଜିଲାପି, ତାପରେ ଚାଉମିନ, ସାଧା ଚାଉମିନ, କାରଣ ଆଜି ତ ହେଉଛି ସୋମବାର, ତ ସେଥିପାଇଁ ସବୁ ସାଧା। ଆଈ, ମୁଁ, ଲୁଇ, ମାମୁନି ସମସ୍ତେ ଖାଉଛୁ। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ବହୁତ ଗୁଡ଼ାଏ କାମ ଅଛି। ଓଇ, କ'ଣ ଫାଇନାଲ୍ ତୁ କାଲି ହବ ତ ମଟନ୍? ହଁ ହଁ, କ'ଣ କହୁଛି?
ଆମେ କଥା ହଉଥିଲୁ।
ହୁଁ।
ଦେଖିବା କ'ଣ ଗୋଟେ କରିବା ଆଉ।